କାଳାଂଶକୁ ସ୍ୱାଗତ। ଆଜିର ବିଜ୍ଞାନ କାଳାଂଶରେ ଆମେ ପଢ଼ିବାକୁ ଯାଉଛେ ଆମର ଷଷ୍ଠ ଅଧ୍ୟାୟ, ଯାହାକି ରହିଛି ତାପ ଓ ତାପ ସଞ୍ଚରଣ। ତ ଆମେ ଆଜିର କାଳାଂଶରେ ଆଲୋଚନା କରିବା ଗରମ ଓ ଥଣ୍ଡା ତଥା ତାପମାତ୍ରା ସମ୍ପର୍କରେ କିଛି। ତ ପିଲେ, ଯଦି ଆମ ସୂର୍ଯ୍ୟ ନଥାନ୍ତା କ'ଣ ହେଇଥାନ୍ତା? ଆମ ପୃଥିବୀ ଯାହା ରହିଛି ଆଉ ତାପ ପାଇଁ କୌଣସି ଠାରୁ ମଧ୍ୟ ଆଉ କିଛି ସୋର୍ସ ହିଁ ପାଇନଥାନ୍ତା। ଅର୍ଥାତ୍ ସେ ସୂର୍ଯ୍ୟ ହିଁ ହେଉଛି ପୃଥିବୀ ପୃଷ୍ଠ ପାଇଁ ତାପର ସବୁଠାରୁ ବଡ଼ ଉତ୍ସ, ଯାହା ପାଇଁ ଆମେ ଦିନ ରାତି ଅନୁଭବ କରୁ ତଥା ଆମ ଦିନ ତମାମ ଯେଉଁ କିଛି ପରିମାଣରେ ଆମକୁ ଯେଉଁ ତାପ ମିଳୁଛି, ତାହା ଆମକୁ ସେଇ ସୂର୍ଯ୍ୟଙ୍କ ଠାରୁ ହିଁ ମିଳିଥାଏ। ଅର୍ଥାତ୍ ଯଦି ସୂର୍ଯ୍ୟ ନଥାନ୍ତା, ଆମେ ଆମ ପୃଥିବୀଟା ପୁରା ଗୋଟେ କେବଳ ଏକରେ ତ ଆମକୁ ଆଲୋକ ମିଳିପାରିନଥାନ୍ତା, ଦ୍ୱିତୀୟରେ ଗୋଟେ ଥଣ୍ଡା ଗୋଲକ ହିସାବରେ ରହିଯାଇଥାନ୍ତା। ତ ସେହିପରି ଆଚ୍ଛା ପିଲେ, ଶୀତ ରାତିରେ ତୁମେ ଯଦି ବାହାରକୁ ବାହାର ତ କ'ଣ ଅନୁଭବ କର? ପୁରା ଥଣ୍ଡା ଅନୁଭବ ହୁଏ। ତ ସେହିପରି ଭାବେ ଯଦି ବହୁତ ଖରା ହେଉଥିବ ଯେଉଁଦିନ, ଧର ବୈଶାଖ ମାସ 12ଟା ବେଳେ ଯଦି ବାହାରକୁ ବାହାରିଛ ଦିନ 12ଟାରେ, ତାହେଲେ କେମିତି ଲାଗୁଥିବ? ଯେମିତିକି ଲାଗୁଥିବ ଯେମିତି ପୁରା ନିଆଁ ବର୍ଷୁଛି। ଏଇ ଯେଉଁ ଜିନିଷ ତମେ ଅନୁଭବ କଲ, ତ ବେଳେବେଳେ କୌଣସି କାରଣରୁ ତମେ ଯେଉଁ ଥଣ୍ଡା ଅନୁଭବ କରୁଛ କିମ୍ବା ଅନ୍ୟ କୌଣସି କାରଣରୁ ତମକୁ ବେଳେବେଳେ ବହୁତ ଗରମ ଲାଗୁଛି। ଏଇ ସବୁ ତ ପ୍ରତ୍ୟେକ ଅନୁଭୂତିରୁ ଆମେ କ'ଣ ବୁଝିବା? ତ ଆମ ମନକୁ ଏହା ଧାରଣା ହେଉଛି ଯେ ଯେଉଁ ଆମେ ଅନୁଭବ କରୁଛେ, ପ୍ରତ୍ୟେକ ଥଣ୍ଡା ଓ ଗରମର ଅନୁଭବ ହିଁ ହେଉଛି ପ୍ରତ୍ୟେକ ବସ୍ତୁର ତାପର ପରିଚାୟକ ଓ ପରିମାପକ ବୋଲି। ଆଚ୍ଛା ପିଲେ, ତାହେଲେ ଆଉ ଏକ ପରୀକ୍ଷା କରିନେବା, ଯେଉଁଥିରୁ ଆମେ ଏଇ ଜିନିଷଟାକୁ ଠିକରେ ଜାଣିପାରିବା କ'ଣ ସତରେ ଏଇ ଯେଉଁ ଆମେ ଅନୁଭବ କରୁଛେ ଗରମ ଓ ଥଣ୍ଡା, ତାହା ପ୍ରକୃତରେ କ'ଣ ଆମ ବସ୍ତୁର ତାପୀୟ ସ୍ଥିତିର ପରିଚାୟକ ଓ ପରିମାପକ। ତ ଏଥିପାଇଁ ଆମେ ତିନୋଟି ଜିନିଷ ବ୍ୟବହାର କରିବା। ତ ଆମେ ତିନୋଟି ଅଲଗା ଅଲଗା ମଗ୍ କିମ୍ବା ଜାର୍ ନେବା, ତାକୁ ନାମାଙ୍କିତ କରିଦେଇଥିବ। ପ୍ରଥମଟାକୁ ଏ, ଦ୍ୱିତୀୟଟାକୁ ବି ଏବଂ ତୃତୀୟଟାକୁ ସି, ଏହିପରି ଭାବେ ନାମାଙ୍କିତ କରିଦେଲ। ତ କ'ଣ କରିବା? ଯେଉଁ ଏ ନାମକ ଯେଉଁ ଜାର୍ଟା ରହିଛି ବା ବିକରଟା ରହିଛି, ସେଥିରେ କ'ଣ କରିବା? ପୁରା କିଛି ଗରମ ପାଣି ଢାଳିବ, ହେଲା। ଦ୍ୱିତୀୟ ଯେଉଁଟା ବି ନାମକ ଯେଉଁ ଜାର୍ଟା ବା ବିକରଟା ରହିଛି, ସେଥିରେ କିଛି ସାଧାରଣ ପାଣି ଭର୍ତ୍ତି କରିବ ଏବଂ ତାପରେ ଏଇ ଯେଉଁ ସି ନାମକ ବିକରଟା ରହିଛି, ସେଥିରେ ବରଫ ପାଣି ବା ଆମେ ଫ୍ରିଜିଂ ୱାଟରଟାକୁ ସେଥିରେ ପ୍ରବେଶ କରାଇବା। ତ ଆମକୁ କେତେଟା ମିଳିଗଲା? ତିନୋଟି ଅଲଗା ଅଲଗା ବିକର ନେଲେ ଏବଂ ପ୍ରତ୍ୟେକର ପାଣିର ଉତ୍ତାପ ବା ତାପୀୟ ଅବସ୍ଥା ଭିନ୍ନ ଭିନ୍ନ ଅଛି। ଯଦି ଆମେ ପ୍ରଥମ ଏ ନାମକ ବିକରରେ ଯଦି ହାତ ବୁଡ଼େଇ ଦେବା, ତାହେଲେ କ'ଣ ହେବ? ନିହାତି ଭାବରେ ହାତ ପଡ଼ିଯିବାର ମଧ୍ୟ ସମ୍ଭାବନା ଅଛି, କାହିଁକିନା ସତର୍କତା ଅବଲମ୍ବନ କରିବା ସେଥିପାଇଁ, କାହିଁକିନା ଅଧିକ ଗରମ ପାଣି ଯଦି ନେବ, ହାତ ମଧ୍ୟ ଫଟକା ହେଇଯିବ। ତା ପ୍ରତି ଧ୍ୟାନ ଦେବା ଏବଂ ଯାହା ବି ପାଣି ନେଇଥିବା, ଏତେ ଫୁଟୁଥିବା ପାଣି ନେବା ନାହିଁ। ଯେଉଁ ଉଷୁମ ପାଣିଟା ନେଇଥିବା, ନିହାତି ଭାବରେ ସାଧାରଣ ପାଣି ଅପେକ୍ଷା ତାହା ନିହାତି ଭାବରେ ଟିକେ ଉଷୁମ ଥିବ। ଆଉ ଯେଉଁଟା ତୁମେ ଫ୍ରିଜ୍ ୱାଟର ନେଇଛ ବା ବରଫ ପାଣି ନେଇଛ, ତାହା ସାଧାରଣ ପାଣି ଅପେକ୍ଷା ନିହାତି ଭାବରେ କ'ଣ ହେଇଥିବ? ଅଧିକ ଥଣ୍ଡା ଲାଗୁଥିବ। ତ ଆମେ ଏଇଠି କ'ଣ କଲେ? କେବଳ ବି ଠାରୁ କେଉଁଟି ଅଧିକ ଗରମ ଏବଂ କେଉଁଟି ଅଧିକ ଥଣ୍ଡା ଜାଣିଲେ, କିନ୍ତୁ ପର୍ଟିକୁଲାର କାର କେତିକି ତାପ ଆମେ କ'ଣ ମାପି ପାରିଲେ କି? ନା, ମାପି ପାରିଲେ ନାହିଁ। କାହିଁକି? ଆମେ ଯେଉଁ ଆଙ୍ଗୁଠି ବୁଡ଼େଇଲେ, ତାହା ଦ୍ୱାରା କ'ଣ ଜାଣିଲେ? କେବଳ ତାହା ଥଣ୍ଡା ହେଇଛି ନା ଗରମ ହେଇଛି ଜାଣିଲେ, କିନ୍ତୁ ପର୍ଟିକୁଲାର କେତିକି ମାପର ଥଣ୍ଡା କିମ୍ବା ଗରମ ହେଇଛି ତାହା ଆମେ ଜାଣିପାରିଲେ ନାହିଁ। ପୂର୍ବ ପରୀକ୍ଷାରୁ ଆମେ ଏହା ଉପଲବ୍ଧ ହେଲେ ଯେ ଯେଉଁ ଗରମ ବା ଥଣ୍ଡାର ଅନୁଭବ ଯାହା ଆମେ କରୁଛେ, ଯାହା ଅନୁଭବ କରୁଛେ, ସେ ଜିନିଷଟା କ'ଣ? ସେ ବସ୍ତୁର ତାପୀୟ ଅବସ୍ଥାରେ ଗୋଟେ ପରିଚାୟକ ହେଇଥାଇପାରେ, କିନ୍ତୁ ପରିମାପକ କଦାପି ହୋଇପାରିବ ନାହିଁ। କାହିଁକିନା ଆମେ ଅନୁଭବ କରିକି କେବଳ କହିପାରୁଛେ ଯେ ସାଧାରଣତଃ ଥଣ୍ଡା ଅଛି କି ଗରମ ଅଛି, କିନ୍ତୁ କେତେ ଥଣ୍ଡା ଅଛି, କେତେ ଗରମ ଅଛି, ତାହା ଆମକୁ ସାଧାରଣତଃ ପାଟିରେ ବା ସ୍ପର୍ଶ କରିକି କହିବାଟା କଷ୍ଟ। ତ ସେଇ ଦୃଷ୍ଟିରୁ ଆମେ ଘରେ ମଧ୍ୟ ଦେଖିଥିବା, ଯେତେବେଳେ ହଠାତ୍ରେ କାହାକୁ ଯଦି ଦେହ ଭଲ ଲାଗୁନି, ଶରୀର ଅସୁସ୍ଥ ଅଛି, ତାହେଲେ ସେମାନଙ୍କ ତାପମାତ୍ରା ଦ୍ୱାରା ମଧ୍ୟ ଆମେ କ'ଣ କରିଥାଉ? ଚେକ୍ କରିଥାଉ। ତ ସେତେବେଳକୁ ଆମେ ଜାଣୁଛୁ ଯେ ଦେହଟା ଉଷୁମ ଅଛି, କିନ୍ତୁ ତାକୁ କେତେ ଜ୍ୱର ହେଇଛି ତାହା ଆମେ କାହା ଦ୍ୱାରା ମାପୁଛେ? ଥର୍ମୋମିଟର ଦ୍ୱାରା ମାପୁଛେ। ତ ଡାକ୍ତର ଏଇ ଯେଉଁ ଥର୍ମୋମିଟର ଦ୍ୱାରା କ'ଣ କରନ୍ତି? ଶରୀରର ତାପମାତ୍ରା ମାପିଥାନ୍ତି। ତ ଆଜି ଆମେ ଜାଣିବା ସେଇ ଥର୍ମୋମିଟର କ'ଣ। ଥର୍ମୋମିଟର, ଯାହାକୁ କି କୁହାଯାଏ ତାପମାନ ଯନ୍ତ୍ର। ଏବଂ ତ ରୋଗୀର ସାଧାରଣତଃ ଜିଭ ତଳେ କିମ୍ବା କାଖ ସନ୍ଧିରେ 2 ମିନିଟରୁ ଅଧିକ ସମୟ, 2 ମିନିଟ ପର୍ଯ୍ୟନ୍ତ ସେଇ ଥର୍ମୋମିଟରଟାକୁ ରଖି ଆମେ ରୋଗୀଟିର ଠିକ୍ ତାପମାତ୍ରା କେତେ ଅଛି ତାହା ଆମେ ଜାଣିପାରିବା। ତ ବର୍ତ୍ତମାନ ଜାଣିବା ସେଇ ଥର୍ମୋମିଟରର ଗଠନ କିପରି ହୋଇଥାଏ ଏବଂ ସେ ଥର୍ମୋମିଟରଟା କ'ଣ କାର୍ଯ୍ୟ। ତ ଜାଣିଲେ ଯେ ତାହା ଦ୍ୱାରା ଆମେ କ'ଣ କରିପାରିଲେ? ବସ୍ତୁର ତାପୀୟ ଅବସ୍ଥା ସମ୍ପର୍କରେ ଜାଣିପାରିଲେ। ତ ସେହିପରି ଭାବେ ସେ ଥର୍ମୋମିଟର ସମ୍ପର୍କରେ ଆଉ କିଛି ଜାଣିବା। ସାଧାରଣତଃ ଏଇ ଥର୍ମୋମିଟର ଯାହାର କି 10 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା ରହିଥାଏ, 10 ସେଣ୍ଟିମିଟର ପର୍ଯ୍ୟନ୍ତ। ଏବଂ ତା ସହିତ କ'ଣ ହୋଇଥାଏ? ଏହା ଗୋଟେ ସମାନ ସମପ୍ରାୟ କାଚ ନଳୀ ଦ୍ୱାରା ଗଠିତ ହୋଇଥାଏ। ଏହାର ଗୋଟିଏ ପ୍ରାନ୍ତ କ'ଣ କରିଥାଏ? ଥର୍ମୋମିଟର ଗୋଟିଏ ପ୍ରାନ୍ତ ସର୍ବଦା ଚକଚକ କରେ ଏବଂ ବାକି ଅଂଶ ତକ କୈଶିକ ନଳୀ ଦ୍ୱାରା ଗଠିତ ହୋଇଥାଏ। ଯେଉଁ ଚକଚକ କରୁଛି ଯେଉଁ ଅଂଶ, ତାକୁ ବଲ୍ବ ବୋଲି କୁହାଯାଏ। ସାଧାରଣତଃ ସେ ବଲ୍ବଟା ସାଧାରଣତଃ ଟିକେ ପତଳା ହୋଇଥାଏ। ଏବଂ ସାଧାରଣତଃ ତାପମାନ ଯନ୍ତ୍ର ବା ଥର୍ମୋମିଟରରେ ଦୁଇ ପ୍ରକାର ମାପାଙ୍କ ଦେଖିବାକୁ ମିଳିଥାଏ। ଗୋଟେ ହେଉଛି ସେଣ୍ଟିଗ୍ରେଡ ଏବଂ ଆଉ ଗୋଟେ ହେଉଛି ଡିଗ୍ରୀ ଫାରେନହାଇଟ୍। ସାଧାରଣତଃ ଡିଗ୍ରୀ ସେଣ୍ଟିଗ୍ରେଡରେ 35 ଡିଗ୍ରୀରୁ 42 ଡିଗ୍ରୀ ପର୍ଯ୍ୟନ୍ତ ମାପାଙ୍କ ରହିଥିବା ବେଳେ ଆମର ଯେଉଁ ଫାରେନହାଇଟ୍ ସ୍କେଲ୍ ରହିଛି, ସେଇ ଫାରେନହାଇଟ୍ ସ୍କେଲରେ ମୁଖ୍ୟତଃ 92 ଡିଗ୍ରୀରୁ 108 ଡିଗ୍ରୀ ପର୍ଯ୍ୟନ୍ତ ମାପାଙ୍କ ରହିଥାଏ, ଯାହାଦ୍ୱାରା କି ଆମେ ଆମ ଶରୀରର ତାପମାତ୍ରାଟା ତାହା ଦ୍ୱାରା ଜାଣିପାରିବା। ତ ତାପରେ ଜାଣିବା ଏ ଯେଉଁ ଥର୍ମୋମିଟର, ଯାହା ଆମେ କେବଳ ଡାକ୍ତରଖାନାରେ ନୁହଁ, ଘରେ ଘରେ ବ୍ୟବହାର କରୁଛେ, ସାଧାରଣତଃ ପ୍ରାଥମିକ ଚିକିତ୍ସା ବାକ୍ସରେ ବ୍ୟବହାର କରାଯାଇପାରୁଛି। ତ ସେଇ ଥର୍ମୋମିଟରର ଆବିଷ୍କାରକ କିଏ ଏବଂ ତାହା କିପରି ଆବିଷ୍କୃତ ହୋଇଥିଲା? ଜାଣିଛେ, ତାପମାତ୍ରା ଜାଣିବା ପାଇଁ ସାଧାରଣତଃ ଆମେ ତାପମାନ ଯନ୍ତ୍ର ବା ଥର୍ମୋମିଟରର ବ୍ୟବହାର କରୁଛେ। ଏବଂ ସର୍ବପ୍ରଥମେ ଇଟାଲୀର ଜଣେ ବୈଜ୍ଞାନିକ, ଯାହାଙ୍କ ନାମ ଥିଲା ଗାଲିଲିଓ, ସେ 1592 ମସିହାରେ ଥର୍ମୋମିଟର ଯନ୍ତ୍ରର ଆବିଷ୍କାର ସର୍ବପ୍ରଥମେ କରିଥିଲେ। କୁହାଯାଏ, ବିଶ୍ୱର ସବୁଠୁ ପ୍ରଥମ ତାପମାନ ଯନ୍ତ୍ର ଗାଲିଲିଓଙ୍କ ଦ୍ୱାରା ହିଁ ଆବିଷ୍କୃତ ହୋଇଥିଲା 1592 ମସିହାରେ। ଏବଂ ସେ ଯେଉଁ ତାପମାନ ଯନ୍ତ୍ରଟା ନିର୍ମାଣ କରିଥିଲେ, ତାହା ସମ୍ପୂର୍ଣ୍ଣ କାଚ ଦ୍ୱାରା ନିର୍ମିତ ହୋଇଥିଲା ଏବଂ ତାର ଗୋଟିଏ ପାର୍ଶ୍ୱ ସବୁବେଳେ ଖୋଲା ରହୁଥିଲା, ଅନ୍ୟ ପାର୍ଶ୍ୱଟି ଗୋଟିଏ ବଲ୍ବ, କାଚ ବଲ୍ବ ଦ୍ୱାରା କ'ଣ ହେଉଥିଲା, ସଂଯୁକ୍ତ ହୋଇକି ରଖାଯାଉଥିଲା। ତାର ଅନ୍ୟ ପାର୍ଶ୍ୱଟି କ'ଣ ହେଉଥିଲା? କାଚ ବଲ୍ବ ଦ୍ୱାରା ସଂଯୁକ୍ତ ହୋଇକି ରହୁଥିଲା। ଏବଂ ଯେତେବେଳେ ଏହାର ଏବଂ କ'ଣ କରାଯାଉଥିଲା, ସେ ଯେଉଁ କାଚ ନଳୀ ଯାହାର ଗୋଟିଏ ପାର୍ଶ୍ୱ ଖୋଲା ରହିଛି, ଏହାକୁ କ'ଣ କରାଯାଉଥିଲା? ଗୋଟିଏ ପାଣିପୂର୍ଣ୍ଣ ଜାର୍ ମଧ୍ୟକୁ ପ୍ରବେଶ କରାଗଲେ ତାପରେ କ'ଣ ହେଉଥିଲା? ସେଇ କାଚ ନଳୀ ମଧ୍ୟକୁ ଯେଉଁ ପାଣିଟା ପ୍ରବେଶ କରୁଥିଲା, ତାହା ସେଇ କାଚ ବଲ୍ବ ମଧ୍ୟରେ ଥିବା ବାୟୁର ଚାପ ଫଳରେ ପାଣିଟା ଉପରକୁ ତଳକୁ ହେଉଥିଲା ଏବଂ ଏହାଦ୍ୱାରା ତାପମାତ୍ରା ମପା ଯାଇ ପାରୁଥିଲା। ତ ବର୍ତ୍ତମାନ ଆଉ ସେଇଭଳି ଆଉ ତାପମାତ୍ରା ଦେଖାଯାଉ ନାହିଁ। ବର୍ତ୍ତମାନ ସାଧାରଣତଃ ଯେଉଁ ନୂଆ ତାପମାନ ଯନ୍ତ୍ର କହିବାକୁ ଗଲେ 1655 ମସିହାରେ ନୂଆ ଥର୍ମୋମିଟର ଯେଉଁ ଆବିଷ୍କୃତ ହୋଇଛି, ସେଥିରେ ରଙ୍ଗୀନ ଆଲକୋହଲ କିମ୍ବା ପାରଦର ବ୍ୟବହାର କରାଗଲାଣି ଏବଂ ଯାହାଦ୍ୱାରା କି ଅତି ସହଜରେ ତାର ତାପମାତ୍ରାଟା ସେ ଦେଇପାରୁଛି। ତ ଆମେ ଜାଣିବା ବର୍ତ୍ତମାନ, ଆମେ ଆବିଷ୍କାର ସମ୍ପର୍କରେ ତ ଜାଣିଲେ, ବର୍ତ୍ତମାନ ଜାଣିବା ସେଇ ଥର୍ମୋମିଟରର ବ୍ୟବହାର ଆମେ କିପରି କରିବା ଏବଂ ସାଧାରଣତଃ ସେ ଯେଉଁ ଥର୍ମୋମିଟରରେ ମାପାଙ୍କ କିପରି ଆମେ ଜାଣିପାରିବା। ତ ଆମେ ଥର୍ମୋମିଟର ଯନ୍ତ୍ରରେ ପାଠ୍ୟାଙ୍କ କିପରି ନେବା? ସାଧାରଣତଃ ଥର୍ମୋମିଟରରେ ଦୁଇ ପ୍ରକାରର ସ୍କେଲ୍ ରହିଥାଏ, ଆମେ ଜାଣିଲେ। ଗୋଟେ ରହୁଛି ଡିଗ୍ରୀ ସେଣ୍ଟିଗ୍ରେଡ ସ୍କେଲ୍ ଏବଂ ଅନ୍ୟଟି ହେଉଛି ଫାରେନହାଇଟ୍ ସ୍କେଲ୍। ତ ଯେଉଁ ଡିଗ୍ରୀ ସେଣ୍ଟିଗ୍ରେଡ ସ୍କେଲ୍ କଥା ବିଚାରକୁ ନିଆଯାଉ, ତ ଦେଖିବା ଡିଗ୍ରୀ ସେଣ୍ଟିଗ୍ରେଡରେ କ'ଣ ହେଉଛି। ସାଧାରଣତଃ ସେଣ୍ଟିଗ୍ରେଡ ସ୍କେଲ୍ ମୁଖ୍ୟତଃ 35 ଡିଗ୍ରୀ ସେଲସିୟସରୁ ଆରମ୍ଭ ହୋଇ 42 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ରହୁଛି ମାପା, ଯେଉଁଟାକି ମାପଟା ରହୁଛି। ତ ସେଇ ଦୃଷ୍ଟିରୁ ସେଇ ପାଠ୍ୟାଙ୍କ ଭିତରେ ଆମେ ଯଦି ଲକ୍ଷ୍ୟ କରିବା, କେତୋଟି ବଡ଼ ବଡ଼ ଗାର ରହିଥାଏ ଏବଂ ତା ମଧ୍ୟରେ କେତୋଟି ଛୋଟ ଛୋଟ ଗାର ରହିଥାଏ। ଯେମିତିକି ଆମେ ସ୍କେଲଟା ବ୍ୟବହାର କରୁଛେ, କେତୋଟି ବଡ଼ ବଡ଼ ଗାର ରହୁଛି, ତା ମଧ୍ୟରେ କେତୋଟି କ୍ଷୁଦ୍ର ଗାର ରହୁଛି ନା? ତ ଠିକ୍ ସେହିପରି ଭାବେ ତାପମାନ ଯନ୍ତ୍ରରେ ମଧ୍ୟ କେତେକ ବଡ଼ ବଡ଼ ଗାର ମଧ୍ୟରେ କେତେ ଗୁଡ଼ିଏ ଛୋଟ ଛୋଟ ଗାର ରହିଥାଏ। ଯଦି ଆମେ ଦୁଇଟି ବଡ଼ ବଡ଼ ଦାଗକୁ ଦେଖିବା, ତା ମଧ୍ୟରେ ପରାସଟା ରହିବ 1 ଡିଗ୍ରୀ ସେଲସିୟସ। ତ ଠିକ୍ ସେହିପରି ଭାବେ ଦୁଇଟା ବଡ଼ ଗାର ମଧ୍ୟରେ ଯଦି ପାଞ୍ଚଟି ଛୋଟ ଛୋଟ ଗାର ରହିଛି, ଯଦି ଦୁଇଟି ବଡ଼ ଗାର ମଧ୍ୟରେ ଯଦି ପାଞ୍ଚଟି ଛୋଟ ଛୋଟ ଗାର ରହିଛି, ତ ପ୍ରତ୍ୟେକ ଛୋଟ ଗାରର ପରାସ ବା ମାପାଙ୍କ କେତେ ହେଇପାରିବ? 1 ଡିଗ୍ରୀ ସେଲସିୟସ ବାଇ 5 ସମାନ କେତେ ହେଇଯିବ? 0.2 ଡିଗ୍ରୀ ସେଲସିୟସ ହେଇଯିବ ନା? ତ ସେହିପରି ଭାବେ ଗୋଟିଏ ଛୋଟ ଭାଗର ମାପାଙ୍କ କେତେ ହେଲା? 0.2 ଡିଗ୍ରୀ ସେଲସିୟସ। ତ ମୁଖ୍ୟତଃ ଏଇ ଯେଉଁ ଆମେ ତାପମାନ ଯନ୍ତ୍ରଟା ବ୍ୟବହାର କରୁଛେ, ସାଧାରଣତଃ ଦେହ ଅସୁସ୍ଥ ରହିଲେ ଆମେ ବ୍ୟବହାର କରୁଛେ ଏବଂ ଦେହର ତାପମାତ୍ରା ଜାଣିବା ପାଇଁ। ତେଣୁ ବ୍ୟବହାର କରିସାରିବା ପରେ ଆମେ ତାକୁ ସତର୍କତାର ସହିତ ଧୋଇବା, ତା ସହିତ କ'ଣ ପ୍ରାୟ ଚେଷ୍ଟା କରିବା ଆଣ୍ଟିସେପ୍ଟିକ୍ ଦ୍ରବଣରେ ତାକୁ ଦ୍ରବୀଭୂତ କରିକି ଧୋଇବା ପାଇଁ। ଏକରେ ଥର୍ମୋମିଟରରେ ଲାଗିଥିବା ରୋଗ ଜୀବାଣୁ ଗୁଡ଼ିକ କ'ଣ ହେଇପାରିବ? ସଫା ହେଇପାରିବ ତଥା ପରବର୍ତ୍ତୀ ତାକୁ ଯିଏ ବ୍ୟବହାର କରିବେ ତା ପାଇଁ ମଧ୍ୟ ତାହା ଭଲ। ତ ସେଇ ଦୃଷ୍ଟିରୁ ଆମେ ସାଧାରଣତଃ ତାକୁ ଭଲ ଭାବରେ ପରିଷ୍କାର କରିବା ଉଚିତ। ଆଉ ଆମେ ଲକ୍ଷ୍ୟ କରୁଥିବା, ଯେତେବେଳେ ଆମେ ତାପମାନ ଯନ୍ତ୍ରଟା ବ୍ୟବହାର କରୁଛେ, ସେଠି ଗୋଟେ ନାଲି ରଙ୍ଗର ପଦାର୍ଥଟା ଥିବାର ଆମେ ଲକ୍ଷ୍ୟ କରୁଥିବା। ଠିକ୍ ସେ ହେଉଛି ପାରଦ ଏବଂ ତାହା ସାଧାରଣତଃ ସ୍ଥିର ହୋଇକି ରହିଥାଏ ଏବଂ ଆମେ ଯେତେବେଳେ ବ୍ୟବହାର କରୁ, ତାକୁ ଟିକେ ଛାଟିଦେଲେ ତାହା ଟିକେ ପ୍ରସାରିତ ହୋଇଯାଏ, ତଳକୁ ଖସି ଆସେ ଏବଂ ନିହାତି ଭାବରେ ଏହାର ବ୍ୟବହାର କରିପାରିବା ନିଜେ ମଧ୍ୟ। କାହିଁକି ଏହାର ବ୍ୟବହାର ଅତି ସହଜ। ସାଧାରଣ ତାପମାନ ଯନ୍ତ୍ରକୁ ଆମେ ଯଦି ଭଲ ଭାବରେ ଧୋଇଛେ ଏବଂ ତାକୁ ଭଲ ଭାବରେ ଛାଟିଦେବା, ତ ପାରଦଟା 35 ଡିଗ୍ରୀ ତଳକୁ, 35 ଡିଗ୍ରୀ ସେଲସିୟସ ତଳକୁ ଖସି ଆସିବ ଏବଂ ସହଜରେ ଆମେ କ'ଣ ତାକୁ କାଖ ସନ୍ଧିରେ କିମ୍ବା ଜିଭ ତଳେ 2 ମିନିଟ୍ ପର୍ଯ୍ୟନ୍ତ ରଖି ଆମେ କ'ଣ କରିପାରିବା? ନିଜ ଶରୀରର ତାପମାତ୍ରା ଜାଣିପାରିବା। ତ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ତାପମାନ ଯନ୍ତ୍ରରେ ପାରଦର ବ୍ୟବହାର କିପରି କରାଯାଉଛି ଏବଂ ତା ସହିତ ଜାଣିବା ପରୀକ୍ଷାଗାରର ତାପମାନ ଯନ୍ତ୍ର ସମ୍ପର୍କରେ। ଧନ୍ୟବାଦ।